ସ୍ୱାଗତ ଜଣାଉଛି। ଆଜିର ସେସନରେ ଡିସ୍କସନ୍ କରିବା ଅନସିନ୍ ପେସେଜ୍, ଯେଉଁଟାକି ତୁମର S1 and S2ରେ ଉଭୟ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଅନସିନ୍ ପେସେଜ୍ କ'ଣ, ଆଜି ସମସ୍ତେ ଭଲ ଭାବରେ ଟିକେ ବୁଝିନେବା। ପୂର୍ବରୁ ମଧ୍ୟ କିଛି ଡିସ୍କସନ୍ କରିଥିଲେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ, ଯଦି କେହି ଦେଖିନାହାନ୍ତି ଯାଇକି ଦେଖିପାରିବେ। ଚାଲନ୍ତୁ ପ୍ରଥମରୁ ଡିସ୍କସନ୍ କରିବା ଯେ ଅନସିନ୍ ପେସେଜ୍। ଅନସିନ୍ ପେସେଜ୍ ତ ମନେ ରଖିବ, ଅନସିନ୍ ପେସେଜ୍ର ଅର୍ଥ ହେଲା ଯେ, ପ୍ରଥମରୁ କହିଦେଉଛି ଯେ ଯେଉଁ ପେସେଜଟା ପୂର୍ବରୁ ତୁମର କୌଣସି ମଧ୍ୟ ଧାରଣା ନଥିବ ବା ସେ ପେସେଜ ବିଷୟରେ ତୁମେ କୌଣସି ମଧ୍ୟ ଜଣା ନଥିବ। ଯେକୌଣସି ବିଷୟରେ ଗୋଟେ ପେସେଜଟେ ଦେଇଥିବ, ସେ ପେସେଜର କିଛି କ'ଣ ତୁମକୁ ପଚାରିଥିବ। ଏଇଥର ହେଇପାରେ ସେ ପେସେଜର ତୁମକୁ କ୍ୱେଶ୍ଚିନ୍ ଆନ୍ସର୍ ପଚାରିପାରେ, କିମ୍ବା ତୁମକୁ ବିଭିନ୍ନ ପ୍ରକାର ଅପୋଜିଟ୍ କିମ୍ବା ସିନୋନେମ୍ କିମ୍ବା ଟ୍ରୁ ଫଲ୍ସ, ଯେକୌଣସି ପ୍ରକାର ତୁମକୁ କ୍ୱେଶ୍ଚିନ୍ଟା ଫ୍ରେମ୍ ହେଇପାରେ। ତ ପ୍ରଥମରେ ବୁଝିନେବା ଯେ ଅନସିନ୍ ପେସେଜ୍ କ'ଣ। ତ ଅନସିନ୍ ପେସେଜ୍ର ଅର୍ଥ ହେଲା ଯେ ଗୋଟିଏ ପେସେଜ୍ ଦେଇଥିବ, ସେଇଟା ତୁମେ ପୂର୍ବରୁ କୌଣସି ଜଣା ନଥିବ ତୁମକୁ, କିମ୍ବା ଯଦି ମଧ୍ୟ ତୁମେ ଜାଣିଥିବ, ତାଙ୍କୁ ବିଭିନ୍ନ ପ୍ରକାରର ଗୋଟେ କ'ଣ ଦେଇଥିବ, ପେସେଜଟା ଗୋଟେ ଷ୍ଟ୍ରକ୍ଚରାଲ ଆକାର ଦେଇଥିବ ତୁମକୁ, ଯେଉଁଟା କ'ଣ କରିବ ସିଏ କ୍ୱେଶ୍ଚିନ୍ ଫ୍ରେମ୍ କରିବ ବିଭିନ୍ନ ପ୍ରକାରର। ମୁଁ କହିଦେଉଛି ହେଲେ ମଧ୍ୟ ଅନସିନ୍ ପେସେଜଟା ହେଉଛି ତୁମର ଟୁ ଟାଇପ୍ସ, ଦୁଇଟି ପ୍ରକାର ଅନସିନ୍ ପେସେଜ ଅଛି। ଗୋଟିଏ ଆମେ କହିବା ଆମର ନର୍ମାଲ ଅଛି, ମନେ ରଖିବ, ଗୋଟେ ହେଉଛି ନର୍ମାଲ ପେସେଜ, ଆଉ ଗୋଟେ ଯଦି କହିବା ଫ୍ୟାକ୍ଚୁଆଲ ପେସେଜ। ମନେ ରଖିବ, ଆମର ଆସିବ ଗୋଟେ ଆସିବ ଫ୍ୟାକ୍ଚୁଆଲ ପେସେଜ, ଆଉ ଗୋଟେ ଆସିବ ନର୍ମାଲ ପେସେଜ। ନର୍ମାଲ ପେସେଜର ଅର୍ଥ ହେଲା ଯେ ସେଟା ଆମର କ'ଣ ଦେଇଥିବ ନା ଗୋଟେ ପାରାଗ୍ରାଫ ଦେଇଥିବ, ସେ ପାରାଗ୍ରାଫରେ କ୍ୱେଶ୍ଚିନ୍ ବିଭିନ୍ନ ପ୍ରକାର ଆମକୁ ପଚାରିଥିବ। ମନେ ରଖିବ, ଏଇଟା ନର୍ମାଲ ପେସେଜରେ ସିମ୍ପଲରେ ଗୋଟେ ପାରାଗ୍ରାଫ ଦେଇ ଦେଇଥିବ, ଗୋଟେ କ୍ୱେଶ୍ଚିନ୍ ପଚାରି ଦେଇଥିବ, ସେଇଟା ହେଉଛି ଆମର ନର୍ମାଲ ପେସେଜଟା। କିନ୍ତୁ ଯେଉଁ ଫ୍ୟାକ୍ଚୁଆଲ ପେସେଜ ଆସିଲା, ହେଲା କି, ଫ୍ୟାକ୍ଚୁଆଲ ପେସେଜରେ କ'ଣ ଆସିବ? ବିଭିନ୍ନ ପ୍ରକାର କ'ଣ ଦେଇଥିବ, ଏଇଥର ହେଇପାରେ ଡାଇଗ୍ରାମ ଆକାର ଦେଇଥିବ, ହେଲା କି, ଡାଇଗ୍ରାମ ଦେଇପାରେ, କିମ୍ବା ଦୁଇ ନମ୍ବରରେ ଆମର ବିଭିନ୍ନ ପ୍ରକାର ପାଇ ଚାର୍ଟ ଗୁଡ଼ିକ ଦେଇଥିବ। ତିନିର ଆମର ହେଇଥିବ କ'ଣ, ଇମେଜର ବେସିସ୍ରେ ଆମକୁ କିଛି ଦେଇଥାଇପାରେ। ମନେ ରଖିବ, ଏଇଟା ଇମେଜର ବେସିସ୍ରେ ଆମକୁ କିଛି ଦେଇଥାଇପାରେ। ଏଇଟା ହେଉଛି ଫ୍ୟାକ୍ଚୁଆଲ ପେସେଜ। ଆମେ ସାଧାରଣତଃ ଦେଖୁଛନ୍ତି ଆମ ପରୀକ୍ଷାରେ ନର୍ମାଲ ପେସେଜ ଗୁଡ଼ିକ ଆସୁଛି, କିନ୍ତୁ ଯଦି ହାୟର ଷ୍ଟଡି ଦେଖିବା, ମେ ବି ତୁମର ପରୀକ୍ଷାରେ ଆସିପାରେ ଫ୍ୟାକ୍ଚୁଆଲ ପେସେଜ, ବଟ୍ ସେଇଟା ହେଉଛି ରେୟାର କେସ୍, ତୁମର ଆସିବାର ଚାନ୍ସ ନଥାଏ। ବୁଝିପାରିଲ? ତ ତୁମକୁ ଆଜି ଡିସ୍କସନ୍ କରିବା ତୁମ ପରୀକ୍ଷାରେ କେଉଁ ଟାଇପ୍ର ପେସେଜ ତୁମର ଆସୁଛି ଏବଂ ସମ୍ପୂର୍ଣ୍ଣ ରୂପେ ତାର ଆମେ କ'ଣ କରିବା, ଡିସ୍କସନ୍ ଆଜି କରିବା। ତ ମନେ ରଖିବ ସମସ୍ତେ, ଯେଉଁ ପ୍ରଥମରେ ଆସିଲା ଆମର ନର୍ମାଲ ପେସେଜଟା, ହେଲା କି, ସେ ନର୍ମାଲ ପେସେଜଟା ଆମର ହେଉଛି, ସେଇଟା ଆମେ କହିପାରିବା ଯେ କ'ଣ, ଡିସ୍କର୍ସିଭ ପେସେଜ। ମନେ ରଖିବ, ଡିସ୍କର୍ସିଭ ପେସେଜ ବୋଲି ଆମେ ସେଟାକୁ କହୁଛନ୍ତି ନର୍ମାଲ ପେସେଜଟାକୁ। ସେ ଡିସ୍କର୍ସିଭ ପେସେଜର ଆମର ବିଭିନ୍ନ ପ୍ରକାର ଆମର ସଲ୍ୟୁସନ୍ ପାଇଁ ଆମର ସମାଧାନ ଗୁଡ଼ିକ ଷ୍ଟେପ୍ ୱାଇଜ୍ ଆମକୁ ଜାଣିବାକୁ ପଡ଼ିବ। କିପରି ଆମେ ଡିସ୍କର୍ସିଭ ପେସେଜଟାକୁ କିପରି ସଲ୍ଭ କରିବା ବା କ୍ୱେଶ୍ଚିନ୍ରେ ଯଦି ଏକ୍ଜାମରେ ଫ୍ରେମ୍ ହେଉଛି ଗୋଟେ ଡିସ୍କ୍ରାଇବ୍ କ'ଣ ଡିସ୍କର୍ସିଭ ପେସେଜଟା, ତାକୁ କିପରି ଆମେ ସଲ୍ୟୁସନଟା ଆମେ ବାହାର କରିବା, ଷ୍ଟେପ୍ ଟୁ ଷ୍ଟେପ୍ ଆମେ ଏବେ ବୁଝିବା। ପ୍ରଥମ ଷ୍ଟେପ୍ ହେଲା ଯେ ଯଦି କୌଣସି ଡିସ୍କର୍ସିଭ ପେସେଜ ଦେଇଛି, ସେ ଡିସ୍କର୍ସିଭ ପେସେଜର ଆମକୁ କ'ଣ ଦେଇଦେଇଛି ନା କ୍ୱେଶ୍ଚିନ୍ କିଛି ଦେଇଦେଇଛି। ମନେ ରଖିବ, ଡିସ୍କର୍ସିଭ ପେସେଜର କିଛି କ୍ୱେଶ୍ଚିନ୍ ଦେଇଛି, ସେ କ୍ୱେଶ୍ଚିନ୍ ଦେଇଦେଇଛି, କ୍ୱେଶ୍ଚିନ୍ର କିଛି ହେଲା ଆମକୁ ଆନ୍ସର ଦେଇନି। ବୁଝିପାରିଲ କ'ଣ କହୁଛି? ଗୋଟେ ଡିସ୍କର୍ସିଭ ପେସେଜ, ଗୋଟେ ପେସେଜଟେ ଦେଇଦେଇଛି, ସେ ପେସେଜର ପାରାଗ୍ରାଫ ଦେଇଦେଇଛି, ତା ସହିତ କ୍ୱେଶ୍ଚିନ୍ ଆମକୁ ମେନସନ୍ କରିଦେଇଛି, ବଟ୍ ତାର ଆମେ ଆନ୍ସର କୌଣସି ମଧ୍ୟ ଆମକୁ ଗିଭେନ୍ ନାହିଁ ସେଠି। ଦେନ୍ ଆମେ କ'ଣ କରିବାକୁ ପଡ଼ିବ? ଷ୍ଟେପ୍ 2ରେ ଆମକୁ କରିବାକୁ ପଡ଼ିବ ଯେ ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ପେସେଜଟା ଦେଇଛି ସେଟାକୁ କେୟାରଫୁଲି ରିଡ୍ କରିବାକୁ ପଡ଼ିବ। ମନେ ରଖିବ ଏଇଟା, ରିଡ୍ the question. ଯେଉଁ ପେସେଜଟା ଆମକୁ ଦେଇଛି, ଆମକୁ ସେଟାକୁ ରିଡ୍ କରିବାକୁ ପଡ଼ିବ। ଆଉ କିପରି ରିଡ୍ କରିବ ନା ଥରୋଲି। ମନେ ରଖିବ, ଥରୋଲି ହେଲା କି ରିଡ୍ କରିବାକୁ ପଡ଼ିବ ଭାବିକିରି। ମନେ ରଖିବ, ଥରୋଲି ଥିଙ୍କିଂ that answer. ଆମକୁ ଯେଉଁ ପେସେଜଟା ଦେଇଛି ସେଟାକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ ଏବଂ ସେଟାକୁ ପଢ଼ିକିରି ଆମକୁ ଟିକେ ଆମକୁ କ'ଣ କରିବାକୁ ପଡ଼ିବ? ବୁଝିବାକୁ ପଡ଼ିବ। ବୁଝିପାରିଲ? ପେସେଜଟାକୁ ଟିକେ ଆମକୁ ରିଡ୍ କରିବାକୁ ପଡ଼ିବ ଭଲ ଭାବରେ। ସେହିପରି ଯଦି ଆମେ ଷ୍ଟେପ୍ 3କୁ ଯିବା, ଷ୍ଟେପ୍ 3ରେ କ'ଣ କରିବାକୁ ପଡ଼ିବ ନା ଯେଉଁ ପାରାଗ୍ରାଫ ଯାହା ଦେଇଛି, ପାରାଗ୍ରାଫ ନମ୍ବର 1 ଏମିତି ସବୁ ଯେଉଁ ଦେଇଛି, ସେ ପାରାଗ୍ରାଫ ନମ୍ବର 1, 2, 3 କଣ୍ଟିନ୍ୟୁ କ'ଣ କରିବାକୁ ପଡ଼ିବ ଆମକୁ ନା ଗୋଟେ ପରେ ଗୋଟେ ପଢ଼ି ପଢ଼ି ଆମକୁ ରିଡ୍ କରିବାକୁ ପଡ଼ିବ। ମନେ ରଖିବ ଏଇଟା। ଅନସିନ୍ ପେସେଜର ବିଭିନ୍ନ ଷ୍ଟେପ୍ ଯାକ ମୁଁ କହିଦେଉଛି। 3 ନମ୍ବର ଷ୍ଟେପ୍ରେ ବିଭିନ୍ନ ପ୍ରକାର ଯେଉଁ ପାରାଗ୍ରାଫ ଯାକ ଅଛି, ତାକୁ ଆମେ ଥରୋଲି କ'ଣ କରିବାକୁ ପଡ଼ିବ? ୱାନ୍ ବାଇ ୱାନ୍ ଆମକୁ ରିଡ୍ କରିବାକୁ ପଡ଼ିବ। ମେ ବି ହେଇପାରେ ଯେ ପାରାଗ୍ରାଫ ନମ୍ବର ହେଲା କି 1ରୁ ତୁମର କ୍ୱେଶ୍ଚିନ୍ ଆସିଥିବ। ମେ ବି ହେଇପାରେ ପାରାଗ୍ରାଫ ନମ୍ବର 2ରୁ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରେ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯେତିକ ସବୁ ଡିସ୍କର୍ସିଭ ପେସେଜ ଅଛି, ସେ ଡିସ୍କର୍ସିଭ ପେସେଜର କ୍ୱେଶ୍ଚିନ୍ ଯେତେବେଳେ ଆମେ ଆଟେଣ୍ଡ କରିବାକୁ ଯିବା, ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ପେସେଜ ଯାକ ଯେଉଁ ଦେଇଛି, ପେସେଜ ଥରୋଲି ରିଡ୍ କରିବାକୁ ପଡ଼ିବ। ତାପରେ ଆମେ କହିପାରିବା ଯେ କ'ଣ ନା ଯଦି ଷ୍ଟେପ୍ ନମ୍ବର 4 ଆମେ କହିବା, ଷ୍ଟେପ୍ ନମ୍ବର 4ରେ ଆମକୁ ସେ ଯେଉଁ କ'ଣ ଥିବ, ପେସେଜଟା ଥିବ, ସେ ପେସେଜର କିଛି ସିନୋନେମ୍ସ ପଚାରିପାରେ କିମ୍ବା କିଛି କ'ଣ ଅପୋଜିଟ୍ ହେଲା କି ଏଣ୍ଟୋନେମ୍ସ ପଚାରିପାରେ ବା ଅପୋଜିଟ୍ ମଧ୍ୟ ତମେ କହିପାରିବ। ବୁଝିପାରିଲ? ବିଭିନ୍ନ ପ୍ରକାର ସେ କ'ଣ କରିପାରିବ? କ୍ୱେଶ୍ଚିନ୍ ଫ୍ରେମ୍ କରିପାରିବ। ସେ ପଚାରିଥିବ ଯେ "Write the synonym form of this word." ଯେକୌଣସି ଗୋଟେ ୱାର୍ଡ଼ର ପଚାରି ଦେଇଥିବ। ବୁଝିପାରିଲ? ନେକ୍ସଟ କିପରି ଆମର କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରିବ? ଯଦି ଷ୍ଟେପ୍ 5 ଆମେ କହିବା, ଅନ୍ୟ ଉପାୟରେ ମଧ୍ୟ କିଛି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରିବ, ଯେପରି false and true. That is ଗୋଟେ ସେଣ୍ଟେନ୍ସଟା ଆମକୁ ଦେଇଥିବ, କ୍ୱେଶ୍ଚିନ୍ ପଚାରିଥିବ, "This sentence is the sentence true or false?" ସେ ସେଣ୍ଟେନ୍ସଟା ଠିକ୍ ନା ଭୁଲ ଆମକୁ ଦର୍ଶାଇବାକୁ ପଡ଼ିବ ସେଠି। ବୁଝିପାରିଲ? ଷ୍ଟେପ୍ ନମ୍ବର 5ର କିପରି ସଲ୍ୟୁସନ୍ କରିବ? ଯଦି ଆମେ ଅନ୍ୟ ଉପାୟରେ ମଧ୍ୟ କହିବା, ଷ୍ଟେପ୍ ନମ୍ବର 6 କେଉଁ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରିବ? ଷ୍ଟେପ୍ 6ରେ ଯଦି ଆମେ କହିବା, କ୍ୱେଶ୍ଚିନ୍ଟା କ'ଣ ହେଇଥିବ ନା ଷ୍ଟାର୍ଟିଂ ହେଇଥିବ ଯେଉଁଠୁ ଆମର ପେସେଜଟା କ'ଣ ହେଲା, ଷ୍ଟାର୍ଟ ହେଇଥିବ। ମନେ ରଖିବ ଏଇଟା, ପେସେଜର ଷ୍ଟାର୍ଟରୁ ହିଁ ଆମର ଗୋଟେ ଗୋଟେ କ୍ୱେଶ୍ଚିନ୍ର ଷ୍ଟାର୍ଟିଂ କ'ଣ ହେଇଥିବ, ଫାଷ୍ଟରୁ ହିଁ କ'ଣ ହେଇଥିବ, ଆନ୍ସରଟା ଆମେ ପାଇପାରୁଥିବା। ବୁଝିପାରିଲ? ତ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ପରେ ଗୋଟେ କ'ଣ କରିବାକୁ ପଡ଼ିବ? ପାରାଗ୍ରାଫକୁ ରିଡ୍ କରିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ସେହିପରି ଆମକୁ କ'ଣ କରିବାକୁ ପଡ଼ିବ? ଅନ୍ୟ ଉପାୟରେ ଯଦି ଆମେ କହିବା, ଷ୍ଟେପ୍ 7ରେ ଆମେ କହିପାରିବା ଯେ ଅନସିନ୍ ପେସେଜକୁ ଆମର ମଧ୍ୟ ଆଉ ଗୋଟେ ଟାଇପ୍ର ଫ୍ରେମ୍ ହେଇପାରିବ। କ୍ୱେଶ୍ଚିନ୍ ପଚାରିଥିବ ଯେ "Give a name to the unseen passage." Unseen passage, unseen ପେସେଜଟା ଗୋଟିଏ ନାମ ଆମକୁ ଦେବାକୁ ପଡ଼ିବ। That is ଆମେ ଟୋଟାଲି ପେସେଜଟାର ଗୋଟେ ସର୍ଟକଟ୍ ନାମରେ ଆମେ ତାକୁ ନାମକରଣ ପଡ଼ିବାକୁ ପଡ଼ିବ ମଧ୍ୟ। କ୍ୱେଶ୍ଚିନ୍ଟା ଏ ଟାଇପ୍ର ମଧ୍ୟ ଫ୍ରେମ୍ ହେଇପାରେ। ବୁଝିପାରିଲ ସମସ୍ତେ? ସବୁ ଯାକ ଷ୍ଟେପ୍ କ'ଣ ଇମ୍ପୋର୍ଟାଣ୍ଟ। ତ ଷ୍ଟେପ୍ ୱାଇଜ୍ ଆମକୁ ବିଭିନ୍ନ ପ୍ରକାର ଷ୍ଟେପ୍ରେ ଭିନ୍ନ ଭିନ୍ନ ଆମର କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରିବ ଅନସିନ୍ ପେସେଜର। I Hope ସମସ୍ତେ କ'ଣ କ୍ଲିୟର ହେଇଯାଇଥିବେ। ଯଦି କ୍ଲିୟର ନ ହେଇଥିବେ, ପୁଣି ଥରେ କ'ଣ କରିବେ, ଭିଡ଼ିଓଟାକୁ ପୂର୍ବରୁ କ'ଣ କରିବେ, ଯାଇକି ଟିକେ ଦେଖିନେବେ।